ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର ଭର୍ସାଟାଇଲ ନେତା ସୁଭାଷ ଚୌହାନ। ଏନେଇ ସିଧାସଳଖ ଆଲୋଚନା କରିବା। କୁହାଯାଏ ରାଜନୀତି ଗୋଟେ ବିଚାରଧାରା ଉପରେ ପର୍ଯ୍ୟବସିତ। ଆପଣ ସଂଘ ପରିବାରରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ବିଚାରଧାରା ଉପରେ ରାଜନୀତି କରୁଥିଲେ ଏବଂ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ବୋଧେ କିଛି ଡିଫର କରିବ?
ବିଚାରଧାରାରୁ ଯେତେବେଳେ ଗୋଟେ ପାର୍ଟି ଦୂରେଇ ଯାଉଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପକେଟରେ ଯାଉଛି, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଯାହାଙ୍କର ତ୍ୟାଗ ତପସ୍ୟା ବଳିଦାନ ଯେଉଁଥିରେ ଲାଗିଛି, ସେଇ କଥା ଉଭେଇ ଉଭେଇ ଯାଉଛି। ଏସବୁ କଥାକୁ ମୁଁ ଦେଖିଲି ଯେ ନିଜ ଘର ଯେହେତୁ ଜଳି ଯାଉଛି, ପଡ଼ୋଶୀ ଘରକୁ ଦୌଡ଼ିକି ପଳେଇବାଟା ଉଚିତ ହେବ।
ଆପଣ ମହାଭାରତ କଥା ଯେତେବେଳେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ମହାଭାରତ କଥା କହୁଥିଲେ, ପ୍ରକୃତରେ ଏ ମହାଭାରତରେ ଆପଣଙ୍କର ଭୂମିକାଟି କ'ଣ ରହିବ?
ମହାଭାରତର କଥା ଏଇଥିପାଇଁ କହୁଥିଲି, ନିର୍ବାଚନର ଦୁନ୍ଦୁଭି ବାଜି ସାରିଛି, ରଣହୁଙ୍କାର ବାଜି ସାରିଛି। ତେଣୁକରି ଦୁଇଟା ପକ୍ଷ, ଗୋଟେ ପଟେ ମହାମାନୀ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର ସମ୍ବଲପୁରରେ ବସିକିରି ଦୁର୍ଯ୍ୟୋଧନର ସବୁ ପ୍ରକାର ଭୁଲକୁ କ୍ଷମା କରିକିରି ନିଜର କେବଳ ପୁତ୍ର ମୋହରେ ରହୁଥିବା ବେଳେ, ଅନ୍ୟପଟେ ଯୁଧିଷ୍ଠିର ବସିଛନ୍ତି ନବୀନ ନିବାସରେ ଏବଂ ଶାନ୍ତ ସରଳ ସ୍ୱଭାବର ଲୋକ। ତେଣୁକରି ମୋତେ ଲାଗିଲା ମୁଁ ଯେଉଁ ଜୀବନ ବିତାଉଛି, ସିମ୍ପଲ ଲିଭିଂ ହାଇ ଥିଙ୍କିଂର କଥା ମୋତେ ଯାହା ସଂଘ ଶିଖେଇଛି ସେଭଳିଆ ସମାନତା ଦିଶିଲା ଏବଂ ନିଜର ଘର ଜଳି ଯାଉଥିବା ଅବସ୍ଥାରେ ଅନ୍ୟ ଘରେ ଯାଇକରି ପହଞ୍ଚିବା, ଏଇ ଦୁଇଟା କଥାର ତାତ୍ପର୍ଯ୍ୟକୁ ମୁଁ ବୁଝିକିରି ଆଜି ନିଶ୍ଚିତ ଭାବରେ ନବୀନ ନିବାସ ଆସିଛି। ଅନେକ ଲୋକ ମୋତେ ପ୍ରଶ୍ନ କରିବେ, ନିଶ୍ଚିତ ଭାବରେ କହିବେ ଯେ ତାର ନିଜର ସ୍ୱାର୍ଥ ପାଇଁ ପଳେଇଗଲା। ମୁଁ ଉଦାହରଣ ଦେବି, ଲୋକ ମୋତେ ପଚାରୁଛନ୍ତି ବି ଯେ ଆମ ଅଞ୍ଚଳର ବଡ଼ ନେତା ଥିଲେ ବିମ୍ବାଧର କୁଁୱର, ତାଙ୍କର ଭଳିଆ ଅବସ୍ଥା ବି ହେଇପାରେ। ଅବସ୍ଥା ଯାହା ବି ହଉ, କିନ୍ତୁ ଥରେ ଯଦି ଗୋଟେ କଥା ନିଶ୍ଚିତ କରିଛୁ, ତାଠୁ ମାନେ କୌଣସି ପ୍ରକାର ଡେଭିଏସନ୍ ହେବାର ନାହିଁ। କିନ୍ତୁ ଯେଉଁ ସ୍ୱୟଂସେବକମାନେ ପ୍ରଶ୍ନ କରିବେ, ମୁଁ ତାଙ୍କ ପାଇଁ ବି ଗୋଟେ ପ୍ରଶ୍ନ ରଖୁଛି ଯେ ଆଜି ଯେଉଁ ଭଳିଆ ଗୋଟେ ଅତ୍ୟାଚାରୀ ଅହଙ୍କାରୀ ଲୋକ ଯିଏ ନିଜକୁ ସେଲ୍ଫ ଘୋଷିତ ମୁଖ୍ୟମନ୍ତ୍ରୀ କରୁଛି ଏବଂ ଯେଉଁ ତ୍ୟାଗ ତପସ୍ୟା ବଳିଦାନର ଯେଉଁ ବିଚାର ଥିଲା ତାକୁ ଧୂଳିସାତ କରୁଛି, ଅତ୍ୟାଚାର କରୁଛି, ୟା ସମ୍ବନ୍ଧରେ କେହି ନା କେହି ଆବାଜ ଉଠାଇବା ଦରକାର କି ନାହିଁ? ତେଣୁକରି ମୁଁ ବଳିଦାନ ପଛେ ହୁଏ, ମୁଁ ଆବାଜ ଉଠେଇଛି। ଆପଣ ହୁଏତ ମୋତେ ଠିକ୍ କଥା କହିପାରନ୍ତି, ଭୁଲ କରିପାରନ୍ତି, ଇଏ ନିଜର ସ୍ୱାର୍ଥ ପାଇଁ ଗଲା କହିପାରନ୍ତି, କିଛି ବି କହିପାରନ୍ତି, ଲୋକ ତ ପ୍ରଶ୍ନ ପଚାରିବେ। କିନ୍ତୁ ମୁଁ ଯେଉଁ ବିଚାର ଶିଖିଛି, ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଏବଂ ଯେଉଁ ଆଦର୍ଶକୁ ଗ୍ରହଣ କରିଛି, ସେ ଆଦର୍ଶକୁ ଜୀବନ ଥିଲା ପର୍ଯ୍ୟନ୍ତ ଗ୍ରହଣ କରିବି।
ଆଚ୍ଛା, ଆପଣ ଦୀର୍ଘ ବହୁତ ସଂଗଠନ ରହିଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲା ଯଦି କହିବା ମଧ୍ୟ ସଂଗଠନ ରହିଛି। ପ୍ରକୃତରେ ବିଜୁ ଜନତା ଦଳ ଟିକେ ପଶ୍ଚିମ ଓଡ଼ିଶାରେ ସଂଗଠନ ଯଦିଓ ରହିଛି, ତାହେଲେ ନିଶ୍ଚୟ ଗୋଟେ ବିଜେପି ଏବଂ କଂଗ୍ରେସର ଗୋଟେ ଗଡ଼ କିଛି ଭୋଟ ବ୍ୟାଙ୍କ ରହିଛି, ତାକୁ କନଭର୍ଟ କରିପାରିବେ ସୁଭାଷ ଚୌହାନ?
ସମୟ କହିବ ମୋର ସାମର୍ଥ୍ୟ କେତେ ଅଛି, ଲୋକ କେତେ ସହଯୋଗ କରିବେ, କାର୍ଯ୍ୟକର୍ତ୍ତାମାନେ କେତେ ସହଯୋଗ କରିବେ, ସେଟା ତ ସମୟ କହିବ।
ଆପଣଙ୍କୁ କୁହାଯାଉଛି ଯେ ସମ୍ବଲପୁର ଲୋକସଭା ପାଇଁ ମଧ୍ୟ ଆପଣଙ୍କ ନାଁ ଆସୁଛି, ଏନେଇ କିଛି ଆଲୋଚନା ହେଇଛି?
ଏମିତି କିଛି କୌଣସି ଆଲୋଚନା ହେଇନି। ମୁଁ ତ କହିଛି ମୂଳରୁ ନିର୍ବାଚନ ଲଢ଼ିବିନି। ଯଦି ପାର୍ଟି ତାଙ୍କର ନିଶ୍ଚିତ କରିବ ମୋତେ ଯେ ଆପଣଙ୍କୁ ଲଢ଼ିବାର ଅଛି, ସମୟ କହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌହାନ। ଆପଣ ଥିଲେ ବିଜେଡିରେ ମିଶିବା ପରେ ସୁଭାଷ ଚୌହାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ତାଙ୍କର କ'ଣ ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ନବୀନ ନିବାସରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।